ପାଖକୁ ପୁଣି ଫେରି ଆସିବୁ, ଯେମିତି ଯାଇଥିଲା ସେମିତି ପୁରା ଫେରି ଆସିବୁ। ପୁଣି ମତେ ଛାଡ଼ିକି ପଳେଇ ଯାଇଛି, ମୁଁ କେମିତି ବଞ୍ଚିବି ତୋ ବିନା? ତୋ ବିନା ବଞ୍ଚି ପାରିବିନି କାକା।
ପ୍ରେମ ବିବାହର ସଂସାର, କିନ୍ତୁ ସ୍ତ୍ରୀର ପରୀକ୍ଷା ପରେ ସ୍ୱାମୀର ଭବିଷ୍ୟତ ଅନ୍ଧାର। ସ୍ୱାମୀଙ୍କ ଆଖି ଆଗରେ କଲେଜରୁ ପରୀକ୍ଷା ପରେ ଅନ୍ୟ ଏକ କାର୍‌ରେ ଫେରାର ହେଲା ସ୍ତ୍ରୀ। ପରୀକ୍ଷା ସରିଲା, କାର ଲାଗିଲା, ସିନେମା ଷ୍ଟାଇଲରେ ଉଡ଼ିଗଲା। ଏବେ ସ୍ୱାମୀ ସ୍ତ୍ରୀର ଫଟୋ ଧରି କାନ୍ଦି କାନ୍ଦି ବେହାଲ, ଆଉ ବାହୁନି ବାହୁନି କହୁଛି, ତୁ ଫେରିଆ, ତୋ ବିନା ମୁଁ ବଞ୍ଚି ପାରିବିନି।
ତୋ ବିନା ବଞ୍ଚି ପାରିବିନି କାକା।
ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅଞ୍ଚଳରୁ ଆସିଛି ଏମିତି ଏକ ଖବର, ଯାହା ହୁଏତ ପ୍ରେମ ଉପରୁ ବିଶ୍ୱାସ ତୁଟାଇ ଦେବ। ଭଲ ପାଇବା ପରେ ଉଭୟ ପ୍ରେମିକ ଓ ପ୍ରେମିକା ଫେରାର ହେବା ପରେ ମନ୍ଦିରରେ ବିବାହ କରିଥିଲେ। କିନ୍ତୁ ପାଠ ପଢ଼ିବା ଓ ପରୀକ୍ଷା ଦେବାକୁ ଯାଇ ଅନ୍ୟ ଏକ ଗାଡ଼ିରେ ଫେରାର ହେବା ଘଟଣା ଏବେ ବେଶ୍ ଆଲୋଚନାର ବିଷୟ ପାଲଟିଛି। ଧୂଷୁରୀ ଅଞ୍ଚଳର ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରିପ୍ରିୟାକୁ 2 ବର୍ଷ ଧରି ଭଲ ପାଉଥିଲେ। ତେବେ ଉଭୟ ଘରେ ନ ଜଣାଇ ଫେରାର ହୋଇଥିଲେ। କିଛି ଦିନର ବ୍ୟବଧାନ ପରେ ପରିବାର ଲୋକେ ପୁଅ ଓ ଝିଅର ସନ୍ଧାନ ପାଇଥିଲେ। ତେବେ ପୁଅର ପରିବାର ଲୋକେ ଉଭୟଙ୍କୁ ଧରି ପୁରୀର ନୃସିଂହନାଥ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପୂର୍ଣ୍ଣ କରି ଘରକୁ ଆଣିଥିଲେ। ପୁଅ ବୋହୂ ଖୁସିରେ ଦୀର୍ଘ 6 ମାସ ଧରି ଘରେ ରହିବା ପରେ ବୋହୂ ହରିପ୍ରିୟା ପାଠ ପଢ଼ିବାକୁ ଜିଦ୍ କରିଥିଲା। ପରିବାର ଲୋକ ଅନୁମତି ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ହରିପ୍ରିୟାକୁ +3 ଆର୍ଟ୍ସରେ ଆଡମିସନ କରାଇଲେ। ତେବେ ପରୀକ୍ଷା ଦେବାକୁ ସ୍ୱାମୀଙ୍କ ସ୍କୁଟିରେ ଯାଇଥିଲେ ହରିପ୍ରିୟା। ପରୀକ୍ଷା ସରିବା ପରେ ସ୍ୱାମୀ କଲେଜରୁ ସ୍ତ୍ରୀକୁ ଆଣିବାକୁ ଗଲେ। ପରୀକ୍ଷା ହଲରୁ ହରିପ୍ରିୟା ବାହାରିବା ସମୟରେ ଏକ କଳା ରଙ୍ଗର କାର୍ ଆସି ଲାଗିଲା କଲେଜ ଗେଟ୍ ସାମ୍ନାରେ। ହରିପ୍ରିୟା କାର୍ ଗେଟ୍ ଖୋଲି ସିଧା କାର୍ରେ ବସିଲେ ଆଉ କୁଆଡ଼େ ପଳେଇଲେ। ଏମିତି ଘଟଣା ଦେଖି ସ୍ୱାମୀ ସ୍ତ୍ରୀ ଯାଉଥିବା କାର ପିଛା କରି ନିରାଶ ହୋଇ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଏନେଇ ଧୂଷୁରୀ ଥାନାରେ ଲିଖିତ ଅଭିଯୋଗ କଲେ। ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ପରିବାର ନିଜ ବୋହୂର ଫେରିବା ବାଟକୁ ଅନେଇ ବସିଥିବା ବେଳେ ସ୍ୱାମୀ ରାହୁଲ ନିଜ ସ୍ତ୍ରୀର ଫଟୋକୁ ଧରି ପାଗଳ ପରି କାନ୍ଦି କାନ୍ଦି ବେହାଲ ହେଲାଣି। ଆଉ କାନ୍ଦି କାନ୍ଦି କହୁଛି, କୋଉଠି ଅଛୁ, ଫେରିଆ, ତୋ ବିନା ମୁଁ ବଞ୍ଚି ପାରିବିନି।
ତୋ ବିନା ବଞ୍ଚି ପାରିବିନି କାକା।
ଅନ୍ୟପଟେ ଯୁବକଙ୍କ ବାପା ଓ ମା ଘଟଣାକୁ ନେଇ ବେଶ୍ ଚିନ୍ତିତ ଅଛନ୍ତି। କିନ୍ତୁ ପ୍ରେମିକାରୁ ସ୍ତ୍ରୀ ସାଜିଥିବା ଯୁବତୀ ନିଜ ଇଚ୍ଛାରେ ଯାଇଛନ୍ତି କିମ୍ବା ଅନ୍ୟ କେହି ସାଙ୍ଗରେ ନେଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘର ଲୋକେ ଏବେ ବୋହୂକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ତେବେ ଆଜିର ଏହି ଅଭିନବ ଫେରାର ଘଟଣା ପଛରେ କିଛି ସମ୍ପର୍କୀୟଙ୍କ ହାତ ଥାଇପାରେ ବୋଲି ଶୁଣାଯାଉଛି।
ତୁମ ପାଖକୁ ପୁଣି ଫେରି
ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।
ଫେରି ଆସିବୁ। ତାହେଲେ ତୁମ ପାଖକୁ ପୁଣି ଫେରି ଆସିବୁ, ଯେମିତି ଯାଇଥିଲା ସେମିତି ପୁରା ଫେରି ଆସିବୁ। ପୁଣି ମତେ ଛାଡ଼ିକି ପଳେଇ ଯାଇଛି, ମୁଁ କେମିତି ବଞ୍ଚିବି ତୋ ବିନା? ତୋ ବିନା ବଞ୍ଚି ପାରିବିନି କାକା।